ଫାଇନାଲି ତା ଗୋଟେ ଲିଫ୍ଟ ମିଳିଗଲା ବହୁତ ସମୟ ଠିଆ ହେଲା ପରେ। ହାଏ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ମୁଁ ଆଜି ଏଠି ଲିଫ୍ଟ ମାଗିବା ପାଇଁ ଠିଆ ହେଇଛି। ବାଲେଶ୍ୱର ଯିବାର ଥିଲା, ତ ମୁଁ ଏ ରାସ୍ତାରେ ଆସିକି ଠିଆ ହେଇଛି ମାର୍କଣାରେ।
ଟ୍ରେନ୍ ବସ୍ ବି କିଛି ନଥିଲା, ମୋର ଯିବାର ବି ଥିଲା। ମୁଁ ଭାବିଲି ଲିଫ୍ଟ ମିଳିଯିବ, ସେଇ ଆଶା ନେଇକି ମୁଁ ଆସିଥିଲି।
କେହି ଗୋଟେ ଲିଫ୍ଟ ଦଉନାହାନ୍ତି। ବହୁତ ସମୟ ହେଲା ଠିଆ ହେଲେଣି, ପାଖାପାଖି ହେଇଗଲାଣି ଅଧଘଣ୍ଟା ହେଲାଣି, କେହି ବି ଗୋଟେ ଲିଫ୍ଟ ଦଉନାହାନ୍ତି।
ସେ ରହିଲେ ନା କ'ଣ? ହଁ, ରହିଲେ। ଯାହା ହଉ, ବହୁତ ବହୁତ ଧନ୍ୟବାଦ ଭାଇଙ୍କୁ, ରହିଛନ୍ତି। ଚାଲନ୍ତୁ ଦେଖିବା।
ଫାଇନାଲି ତା ଗୋଟେ ଲିଫ୍ଟ ମିଳିଗଲା ବହୁତ ସମୟ ଠିଆ ହେଲା ପରେ। ନା, ଏମିତି
ଯାଉଥିଲେ ସେ ଭାଇ ମିଳିଗଲେ ଆମକୁ ରାସ୍ତାରେ ଆଉ।
ଏମିତି ସବୁ ଲୋକ ନୁହେଁ, ପ୍ରାୟ ଲୋକମାନେ ଯାଉଥିବେ, ତମେ ଯଦି ଲିଫ୍ଟ ମାଗିବ, ସେ କହିଦବ, ହାତ ଠାରିଦବ, ମୁଁ ଏଠିକି ଯାଉଛି। ନହେଲେ ସେ ସେ ଜାଗାକୁ ଯାଉଥିବ, କିନ୍ତୁ ଯେହେତୁ ମାନେ କ'ଣ ଭାବିକି ଯେ ସେମାନେ ନିଅନ୍ତିନି। ଏମିତି ଦୁନିଆରେ ବି ବହୁତ କମ୍ ଲୋକ ଅଛନ୍ତି ଯେଉଁମାନେ ଜଣେ ପ୍ରୋବ୍ଲେମରେ ଯଦି ପଡ଼ିଥିବ ହେଲ୍ପ କରନ୍ତି। ଏ ଭାଇ ଆମର, ସିଏ ନିଜେ ବି ମାନେ ଠିଆ ହେଲେ, ମୁଁ ତାଙ୍କୁ ଦେଖିନେଲେ ସାଙ୍ଗେ ସାଙ୍ଗେ ଠିଆ ହେଇଗଲି। ଭାଇ, ଭଲ ଲାଗିଲା। ଯାହା ହଉ, ମୋର ବି ଲେଟ୍ ହଉଥିଲା ଡ୍ୟୁଟି ଯିବା ପାଇଁ। ଭାଇ, ବାଲେଶ୍ୱରର କୋଉଠି ଆପଣଙ୍କ ଘରଟା?
ଗୋଳପୋଖରୀ, ବାଲୁ ବଜାର।
ଗୋଳାପୋଖରୀ ନା? ଆଚ୍ଛା।
ଭାଇ, ଆଇଲ କୋଉଠୁ?
ଭଦ୍ରକରେ ଲୋଡ ହେଇଛି ମାଲ, ଯାଉଛୁ ଜଳେଶ୍ୱର।
ଆଚ୍ଛା, ଯାହା ହଉ, ଭଗବାନ ଭାଇଙ୍କୁ ଖୁସିରେ ରଖନ୍ତୁ। କାହିଁକିନା ଡ୍ରାଇଭରର ଲାଇଫ୍, ମୁଁ ଆଗରୁ ବି ଗୋଟେ ଭିଡ଼ିଓଟେ କରିଥିଲି, ସେ ଶୁଣିଥିବେ କେମିତି ତାଙ୍କ ଲାଇଫର ମାନେ କେତେ କ'ଣ ଗାଡ଼ିର, କାହିଁକିନା ରାସ୍ତାର ଯିବା ବେଳେ କେତେବେଳେ ବି କ'ଣ ପ୍ରୋବ୍ଲେମ୍ ଆଜିକାଲି ବହୁତ ହେଉଛି। ଭଗବାନ ଭାଇଙ୍କୁ ଭଲରେ ରଖନ୍ତୁ। ତ ଏମିତି ମୁଁ ସେଫ୍ଟି ବେଲ୍ଟ ପିନ୍ଧିନଥିଲି, ଭାଇ ମୋତେ କହିଲେ ସେଫ୍ଟି ବେଲ୍ଟ ପିନ୍ଧିଦିଅ, କାହିଁକିନା ସେଫ୍ଟି ଫାଷ୍ଟ ସବୁ ଜାଗାର। ତ ଯେଉଁଠି ବି ଆପଣ ବାଇକ୍ ଚଲାନ୍ତୁ କି ଏ ଗାଡ଼ିର ବଡ଼ ମାନେ ଟ୍ରକ୍ର ଯେଉଁ ଗାଡ଼ିର ବି ବସିକି ଯାଆନ୍ତୁ, ସେଫ୍ଟି ବେଲ୍ଟଟା ଫାଷ୍ଟ। ତ ଏମିତି କିଛି। ଆଉ ଭାଇ, କ'ଣ ଖାଇକି ଆସିଥିଲ?
ଆମେ ତ ରୁଟି ଚାହା ଆମର ଅଛି ଡେଲି ସକାଳେ ଆଉ।
ଆଚ୍ଛା, ଆଉ ସକାଳୁ ବାହାରିଲ କେତେବେଳେ?
ଆମେ ଘରୁ ବାହାରିଲେ ଠିକ 9ଟା ବେଳକୁ, ଗାଡ଼ି ଲୋଡ ହେଲା 10ଟା ବେଳକୁ। 10:30ରେ ବାହାରିଲେ ଆଉ।
ଆଚ୍ଛା, ହଉ। ଆଉ ଏମିତି ଭାଇଙ୍କ ସହିତ କଥା ହଉ ହଉ ପ୍ରକୃତିର ମଜା ନେଇକି ମୁଁ ଚାଲିଥିଲି, ତ ବାଟରେ ବଜରଙ୍ଗବାଲିଙ୍କୁ ଦେଖିଲି, ଜୟ ବଜରଙ୍ଗବାଲି। ତ ଏମିତି ଯାଉ ଯାଉ ହଠାତ୍ ବସି ବସି ମୁଁ କେତେବେଳେ ଶୋଇ ପଡ଼ିଛି। ଉଠିଲା ବେଳକୁ ବାଲେଶ୍ୱର ହେଇଯାଇଥିଲା। ମୁଁ କହିଲି, ଭାଇ ରୁହ, ହେଇଗଲା ମୋ ଜାଗା। ଭାଇ, ମୋ ରୁମ୍ ଇଏଟା ଆସିଗଲା, ଏବେ ରହିବି ଏଠି। ଆଜ୍ଞା।
ଏଠି ରଖିବି ନା ଆଗକୁ ପୁଲ ପରେ ରଖିବି?
ଏଇଠି ରଖ, ଏଇଠି।
ରୁମ୍ ପାଖାପାଖି ପହଞ୍ଚିଗଲି। ତାପରେ ମୁଁ ଭାଇଙ୍କୁ ବାଏ କହିଦେଇକି ପଳେଇ ଆସିଲି।